ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି। ସେଥିପାଇଁ ଯେଉଁ 2 ଦିନିଆ ଗସ୍ତ ପୂର୍ବରୁ ଯେଉଁ କାରକେଡ୍ ରହିଛି, କେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଆସିବ, ସେ ନେଇ ରିହର୍ସାଲ କରାଯାଉଛି କମିଶନରେଟ୍ ପୋଲିସ ତରଫରୁ। ଇଏ ଦେଖୁଥିବେ, ଇଏ ହେଉଛି ରିହର୍ସାଲ। ଅର୍ଥାତ୍ ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ କେମିତି କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଅଣାଯିବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଆଉ ସେଥିପାଇଁ ସ୍ୱତନ୍ତ୍ର କାରକେଡ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ତା ନେଇ ଆଜି ରିହର୍ସାଲ କରୁଛି କମିଶନରେଟ୍ ପୋଲିସ। ଇଏ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ଏଇଭଳି ଭାବରେ ଯଦି କହିବା, ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ଆସିକି ପହଞ୍ଚିବେ ରାଜଭବନରେ। ତା ସହିତ ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର କେଉଁଭଳି ଭାବରେ ରହିଛି, ଯେଉଁ ତମାମ ପ୍ରକ୍ରିୟା ରହିଛି, ଯେଉଁଠି ରାଷ୍ଟ୍ରପତି ମାଲ୍ୟାର୍ପଣ କରିବେ, ସେ ନେଇ ସେଇଠି କେମିତି ସିକ୍ୟୁରିଟି ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, କେମିତି କୌଣସି କେଉଁ ସୁରକ୍ଷା ବ୍ୟବସ୍ଥାକୁ ମୁଖ୍ୟତଃ କଡ଼ାକଡ଼ି କେମିତି କରାଯିବ। ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ସମସ୍ତ ପ୍ରକାର ଯାହା ସବୁ ବ୍ୟବସ୍ଥା କରାଯିବା କଥା କରାଯାଇଛି। ଦେଖନ୍ତୁ, କେଉଁଭଳି ଭାବରେ ଗାଡ଼ି ରହିବ, ଏସ୍କର୍ଟ ଟିମ୍ କେଉଁଭଳି ଭାବରେ ରହିବେ। ନିଜେ ଯଦି କହିବା, ପୋଲିସ କମିଶନର ମଧ୍ୟ ନିଜେ ଅଛନ୍ତି। ତା ସହିତ ଦେଖିବ ତ ଇଏ ହେଉଛି ଯେଉଁ ଇଣ୍ଟେଲିଜେନ୍ସର କଥା କହିବା, ଭୁବନେଶ୍ୱର ଡିସିପି ଅଛନ୍ତି, ଗୁଇନ୍ଦା ବିଭାଗର ଅଧିକାରୀମାନେ ଅଛନ୍ତି। ଯେଉଁ ଅଧିକାରୀ ରହିବେ, ଯିଏ ତାଙ୍କର ଏସ୍କର୍ଟର ଦାୟିତ୍ୱ ନେଉଥିବେ କିମ୍ବା ଯେଉଁମାନେ ବି ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ ମାଲ୍ୟାର୍ପଣ କରାଯିବା ସମୟରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ, କେମିତି ରାସ୍ତା ଗୁଡ଼ିକୁ ବ୍ଲକେଜ୍ କରାଯିବ, ଯେଉଁ ରାସ୍ତା ଗୁଡ଼ିକ କନେକ୍ଟ କରୁଛି ରାଜଭବନକୁ, ସେଇଠି କେମିତି ପୋଲିସ ମୁତୟନ ରହିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ରାଜଭବନ ସମ୍ମୁଖରେ ଯଦି କହିବା, ଯେଉଁ ମଧୁସୂଦନ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତାରି ସାମ୍ନାରେ ଇଏ ହେଉଛି ଚିତ୍ର, କେଉଁଭଳି ଭାବରେ ଗାଡ଼ି ଗୁଡ଼ିକୁ ରଖାଯାଇଛି କିମ୍ବା ଯେଉଁଠି କେଉଁଠି ବ୍ଲକେଜ୍ ରହିବ, କେଉଁଠି କେମିତି କେହି ଯେତେବେଳେ କାରକେଡ୍ ଆସୁଥିବ, କାରକେଡ୍ ଭିତରକୁ ଯେମିତି କେହି ଆସିପାରିବେନି, ସେ ନେଇ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆଉ ଯେଉଁ ଗୁଇନ୍ଦାର ଅଧିକାରୀ ରହିଛନ୍ତି, କମିଶନର ପୋଲିସର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ମିଳିତ ଭାବରେ ଆଲୋଚନା କରାଯାଇଛି କେଉଁଭଳି ଭାବରେ ପ୍ଲାନିଂ କରାଯିବ, ତା ସହିତ କାରକେଡ୍ କେମିତି ରହିବ, କେଉଁ ଗାଡ଼ି କେମିତି ରହିବ, ତା ସହିତ କାରକେଡ୍ ସହିତ ଆମ୍ବୁଲାନ୍ସ ରହିବ। ଯେଉଁ ରାଷ୍ଟ୍ରପତିଙ୍କ ସହିତ ଯେଉଁ ବିଭିନ୍ନ ଅଧିକାରୀମାନେ ମଧ୍ୟ ଆସିଥିବେ, ତାଙ୍କ ପାଇଁ ମଧ୍ୟ ଯେଉଁ ଗାଡ଼ିର ବ୍ୟବସ୍ଥା କରାଯାଇଥାଏ। ତା ସହିତ ଏସ୍କର୍ଟ ଗାଡ଼ି ଗୁଡ଼ିକ ମଧ୍ୟ କେଉଁ ପୋଜିସନରେ ରହିବ। ଜାଣିଥିବେ, ଯେତେବେଳେ ବି ମହାମହିମ ରାଷ୍ଟ୍ରପତି ଆସନ୍ତି କିମ୍ବା ସେତେବେଳେ ଜାଣିଥିବେ ସ୍ୱତନ୍ତ୍ର କାରକେଡ୍ର ବ୍ୟବସ୍ଥା କରାଯାଏ। ଆଉ ସ୍ୱତନ୍ତ୍ର କାରକେଡ୍ ମାଧ୍ୟମରେ ହିଁ ଯଦି କହିବା, କେଉଁ ପୋଜିସନରେ କେଉଁ ଗାଡ଼ି ରହିବ, କେମିତି ମୁଭମେଣ୍ଟ ରହିବ, ପୋଲିସର କ'ଣ ପୋଜିସନ୍ ରହିବ, ସେ ନେଇ ସମସ୍ତ ଭାବରେ ଯେଉଁ ପୁଙ୍ଖାନୁପୁଙ୍ଖ ଭାବରେ ଯଦି କହିବା, ଆଜି ରିହର୍ସାଲ କରାଯାଉଛି। ଇଏ ହେଉଛି ଚିତ୍ର। କିଛି ସମୟର ଯେଉଁ ରିହର୍ସାଲରେ ଯଦି କହିବା, ଗାଡ଼ି ଆସିକି ଅଟକିଛି ରାଜଭବନ ପାଖରେ। କାରଣ ଯେଉଁ ବିଭିନ୍ନ ଦିଗ ରହିଛି ଏଠି, ବିଭିନ୍ନ ଦିଗରେ ଏବେ ଯେଉଁ ଆଲୋଚନା କରାଯାଉଛି, ଯେଉଁ ଗୁଇନ୍ଦାର ଯେଉଁମାନେ ଅଧିକାରୀ ରହିଛନ୍ତି, ତା ସହିତ ଯେଉଁ କମିଶନର ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ନିଜେ ପୋଲିସ କମିଶନର ରହିଛନ୍ତି, ଭୁବନେଶ୍ୱର ଡିସିପି ରହିଛନ୍ତି, ସମସ୍ତଙ୍କର ଯେଉଁ କହିବା ଆଲୋଚନାରେ ଏବେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ଏବେ ଆଲୋଚନା କରାଯାଉଛି। ଯେଉଁ ସବୁ ପଏଣ୍ଟ ରହୁଛି, ଯେଉଁଗୁଡ଼ିକ ରାଜଭବନ ରାସ୍ତାକୁ କନେକ୍ଟ କରୁଛି, ସେଗୁଡ଼ିକ ରାସ୍ତାକୁ କେମିତି ବ୍ଲକେଜ୍ କରାଯିବ, ତାକୁ ମୁଖ୍ୟତଃ ଧ୍ୟାନ ଦିଆଯାଉଛି। କାରଣ ଯେତେବେଳେ କାରକେଡ୍ ଯିବ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଆସେ କିମ୍ବା କାରକେଡ୍ ସାମ୍ନାକୁ ଯେମିତି କୌଣସି ଗାଡ଼ି କିମ୍ବା ଅନ୍ୟ କେହି ବ୍ୟକ୍ତି ନ ଆସିବେ, ସେ ନେଇ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟତଃ କଡ଼ାକଡ଼ି ଭାବରେ ଏହି ସୁରକ୍ଷାକୁ ଯାଞ୍ଚ କରାଯାଉଛି। ରାଷ୍ଟ୍ରପତି ଯେଉଁ ଯେଉଁ ଜାଗାକୁ ଯିବେ, ସେ ନେଇ ସମସ୍ତ ଜାଗାରେ କାରକେଡ୍ ରିହର୍ସାଲ କରାଯାଉଛି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ। କାରଣ କାଲି ଯେତେବେଳେ ପରଦିନ ରାଷ୍ଟ୍ରପତି ଯେଉଁ ବିଭିନ୍ନ ତପୋବନ ସ୍କୁଲ କଥା କହିବା କିମ୍ବା ଯେଉଁ ବିଭିନ୍ନ ଯେଉଁ ଜାଗାକୁ ଯାଇକି ଯେଉଁଠି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେଇଠି ମାଲ୍ୟାର୍ପଣ କରିବେ, ସେଇ ସମସ୍ତ ଜାଗାକୁ ମଧ୍ୟ କାରକେଡ୍ କେଉଁଭଳି ଭାବରେ ଯିବ, ସେ ନେଇ ମଧ୍ୟ ରିହର୍ସାଲ କରାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ଯେଉଁ କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସିପିଙ୍କ କଥା କହିବା, ଡିସିପିଙ୍କ କଥା କହିବା, ତା ସହିତ ଓଡ଼ିଶା ପୋଲିସର ଯେଉଁ ଗୁଇନ୍ଦା ବିଭାଗ କଥା କହିବା, ଯେଉଁ ସମସ୍ତଙ୍କର ଉପସ୍ଥିତିରେ, ଯେଉଁ ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତିରେ ସେ ନେଇ ମଧ୍ୟ ଯେଉଁ କାରକେଡର ରିହର୍ସାଲ କରାଯାଇଛି। ତା ସହିତ ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ଅଞ୍ଚଳ କଥା କହୁଛନ୍ତି, ଯେଉଁ ତପୋବନ ସ୍କୁଲ କଥା କହୁଛେ, ଯେଉଁ ବିଭିନ୍ନ ଯେଉଁ ମହାପୁରୁଷର ପ୍ରତିମୂର୍ତ୍ତି ରହିଛି, ଯେଉଁ ଯେଉଁ ରୁଟ୍ ଦେଇ କାରକେଡ୍ ଯିବ, ଅର୍ଥାତ୍ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରିବ, ଯେଉଁ ଯେଉଁ ଅଞ୍ଚଳ କିମ୍ବା ଯେଉଁ ଯେଉଁ ଛକ ଦେଇକି କାରକେଡ୍ ଯିବ, ସେଇ ସବୁ ଛକକୁ ଯେଉଁ ସବୁ ରାସ୍ତା କନେକ୍ଟ କରୁଛି, କେଉଁଭଳି ଭାବରେ ସେସବୁ ରାସ୍ତାକୁ ବ୍ଲକ୍ କରାଯିବ, କେମିତି ଅନ୍ୟ କୌଣସି ଗାଡ଼ି କାରକେଡ୍ ଯେତେବେଳେ ଯାଉଥିବ, କାରକେଡ୍ ଭିତରକୁ ପଶିବ, ମାନେ ପଶିପାରିବ ନାହିଁ, ସେ ତମାମ ଦିଗରେ ମଧ୍ୟ ଆଲୋଚନା କରାଯାଉଛି।
ଆଉ ଇଏ ହେଉଛି ଚିତ୍ର, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ କମିଶନରେଟ୍ ପୋଲିସ ତରଫରୁ ଯେଉଁ ସ୍ୱତନ୍ତ୍ର କାରକେଡ୍ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, କେଉଁଭଳି ଭାବରେ ସେ କାରକେଡ୍ ଗତି କରିବ, ଯେଉଁ ତମାମ ରୁଟ୍ ରହିଛି, କେଉଁ କେଉଁ ରୁଟ୍ ଦେଇ କାରକେଡ୍ ଯିବ, କେଉଁ କେଉଁ ଜାଗାକୁ ଯିବ, ଯେଉଁ ଯେଉଁ ଜାଗାକୁ ଯିବ, କାରକେଡ୍ର ଯେଉଁ ଏସ୍କର୍ଟ ଟିମ୍ର ପୋଜିସନ୍ କ'ଣ ରହିବ, କମିଶନରେଟ୍ ପୋଲିସର ପୋଜିସନ୍ କ'ଣ ରହିବ, ଯେଉଁ ତମାମ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କର ଗାଡ଼ିର ପୋଜିସନ୍ କ'ଣ ରହିବ, ସେ ନେଇ କମିଶନରେଟ୍ ପୋଲିସ ଆଜି ରିହର୍ସାଲ୍ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।